ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଭେଜ୍ ପଲଉ। ତା ଦେହରେ ଲାଗୁଥିବା ସାମଗ୍ରୀକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ନେଇଛି ବାସୁମତୀ ଚାଉଳ, ପୋଟଳ, ଝୁଡ଼ୁଙ୍ଗ, ବିନ୍, ଗାଜର, କୋବି, ଅଦା ରସୁଣ ପେଷ୍ଟ, ରିଫାଇନ୍ ତେଲ, soya sauce, tomato sauce, chilli sauce, paneer, ଏଠି କିଛି ଗୋଟା ମସଲା, କାଜୁ ଆଉ ଖିସମିସ୍। ଆସନ୍ତୁ ଏବେ ଆମେ ଏହାକୁ ବନେଇବା। ଦେଖନ୍ତୁ, ମୁଁ ଏଠି ପାଣି ବସେଇ ଦେଇଛି। ଏବେ ଆ ଦେହରେ ଲୁଣ ଦେଇଦେବା। ଏବେ ଗୋଟା ମସଲା ଦେଇଦେବା। ଏବେ ଆ ଦେହରେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ଚାଉଳକୁ ଧୋଇକି ରଖିଥିଲି, ଏବେ ଦେଇଦେବା। ଏବେ ଗୋଟିଏ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ରାଇସ୍ ଆମର ଅଧା କୁକ୍ ହେଇଗଲାଣି। ଆଉ ଅଳ୍ପ ସମୟକୁ କୁକ୍ ହେବାକୁ ଦେବା। ଦେଖନ୍ତୁ, ଏଠି ଆମର ରାଇସ୍ ପୁରା ହେଇଗଲାଣି। ଏବେ ଏହାକୁ ଆମେ ଛାଣିଦେବା। ମୁଁ ଏଠି ରାଇସ୍କୁ କାଢ଼ି ଦେଇଛି। ଏବେ ଏଠି ଆମେ ତେଲ ଦେବା। ତେଲ ଗରମ ହେଇଯାଇଛି। ଏବେ ପନିର ଭାଜିଦେବା। ପନିର ହେଇଯାଇଛି। ଏବେ ମୁଁ କାଟିକି ରଖିଥିବା ପରିବାକୁ ଦେଇଦେଉଛି। ଏବେ ଆ ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ଏଠି ପରିବା ସିଝି ଆସିଲାଣି। ଏବେ ଏହାକୁ ଆମେ କାଢ଼ିଦେବା। ମୁଁ ଏବେ ପରିବାକୁ କାଢ଼ି ଦେଇଛି। ଆ ଦେହରେ ଅଳ୍ପ କିଛି ତେଲ ଦେଇଛି। ଏଠି ତେଲ ଗରମ ହେଇଯାଇଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ କଞ୍ଚା ଲଙ୍କା, କାଜୁ, କିସମିସକୁ ଦେଇଦେବା। ଏବେ ଆମେ ଭାଜିକି ରଖିଥିବା ପରିବାକୁ ଦେବା। ଏହାକୁ ଭଲରେ ମିକ୍ସ କରିଦେବା। ଏଠି ଭଲରେ ମିକ୍ସ ହେଇଯାଇଛି। ଏବେ ଆମେ ହାଫ୍ ଚାମଚ ସୋୟା ସସ୍ ଦେବା। ତାପରେ ଏବେ ଆମେ ରାଇସ୍କୁ ଆଡ଼୍ କରିବା। ଭାଜିକି ରଖିଥିବା ପନିରକୁ ଦେଇଦେବା। ଏଠି ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍ ଆଡ଼୍ କରିଦେବା। ଏବେ ଏହାକୁ ଭଲରେ ମିକ୍ସ କରିବା। ଦେଖନ୍ତୁ, ଏଠି ଭଲରେ ମିକ୍ସ ହେଇଯାଇଛି। ଏବେ ଆମେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଏହାକୁ ଆଉ ଥରେ ଭଲରେ ମିକ୍ସ କରିଦେବା।
ଏବେ ଆମର ରେଡ଼ି ହେଇଯାଇଛି ଭେଜ୍ ପଲଉ। ଆପଣମାନେ ଘରେ ଏହାକୁ ନିଶ୍ଚିନ୍ତ ବନେଇବେ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.